Hello and welcome to all. ଯଦି CHSE ତରଫରୁ ଲ୍ୟାପଟପ୍ ଲିଷ୍ଟ ପ୍ରକାଶ ପାଏ, ତାହେଲେ ସେଇ ଲ୍ୟାପଟପ୍ ଲିଷ୍ଟକୁ ଆପଣମାନେ କିଭଳି ଭାବେ ଡାଉନଲୋଡ କରିପାରିବେ? ସୋ ଏଇ ଭିଡିଓରେ ଆପଣମାନେ ବହୁତ ଇଜିରେ କିଭଳି ଭାବେ ଡାଉନଲୋଡ କରିପାରିବେ, ତାହା ଆପଣମାନେ ଏଇ ଭିଡିଓରେ ଦେଖିବେ। ସୋ ଆପଣମାନେ ବର୍ତ୍ତମାନ ଗୁଗଲରେ, ଆମେମାନେ ଗୁଗଲରେ ଅଛି ଏବଂ ଏଇ ଗୁଗଲରେ ଆମେ ସର୍ଚ୍ଚ କରିବା DHE Odisha। ଏଭଳି ଭାବରେ DHE Odisha search କଲେ, ଦେନ୍ ଆପଣମାନେ କ୍ଲିକ୍ କରିବେ। ଏଥିରେ ଏଣ୍ଟର ବଟନ କ୍ଲିକ୍ କଲେ, ତାହେଲେ ଆପଣମାନେ ପାଇପାରିବେ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଓପନ ହେବ। Higher Education Department, Government of Odisha ଏଭଳି ଭାବରେ ଲେଖା ହୋଇଥିବ କିମ୍ବା ତା ତଳ ଅପସନ ରହିଛି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ, ଆପଣମାନେ ସେଥିରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ପୁରା ଯୋଉ CHSE ର ଯୋଉ ରହିଛି ଅଫିସିଆଲ ୱେବସାଇଟଟା, ତାହା ଓପନ ହେବ ଏବଂ ଆପଣମାନଙ୍କୁ ଶୋ କରିବ ସାଇଟରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ। ଏଭଳି ଭାବରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ ଲେଖିବ ଏବଂ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ ଲେଖିଲା ପରେ ଆପଣମାନଙ୍କୁ ଏଥିରେ ଗୋଟେ ବକ୍ସ ଦେଖାଯିବ। ସେଇ ବକ୍ସରେ ଏନି ଲେଖା ହୋଇଥିବ। ସେଇ ଏନିରେ ଆପଣମାନେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରି ସାରିଲା ପରେ ଯେଉଁ ଇୟରରେ ଆପଣମାନେ ପଢୁଥିବେ, ଯେପରି ବର୍ତ୍ତମାନ ଯେଉଁମାନେ ପାସ୍ ଆଉଟ୍ ହେଲେ ସେମାନଙ୍କର 21 to 22 ହେବ, ତେଣୁ ସେଥିରେ ସେମାନେ କ୍ଲିକ୍ କରିବେ। ସପୋଜ ଦେଖନ୍ତୁ, ମୁଁ କୋଉଠାରେ କ୍ଲିକ୍ କଲି, 2019 to 2020। ଏଥିରେ ଯଦି କ୍ଲିକ୍ କଲି, ଦେନ୍ କ୍ଲିକ୍ କରିଲା ପରେ ଯଦି ଆମେ ଆପ୍ଲାଏ ରେ କ୍ଲିକ୍ କରିବା, ତାହେଲେ ଆପ୍ଲାଏ ରେ କ୍ଲିକ୍ କଲା ପରେ 2019 to 2020 ରେ ଯେତେ ବି ଷ୍ଟୁଡେଣ୍ଟ ଯେଉଁମାନେ ଲ୍ୟାପଟପ୍ ଲିଷ୍ଟ ପାଇଁ ଏଲିଜିବଲ ଅଛନ୍ତି, ସେମାନଙ୍କର ଲିଷ୍ଟ ଏଥିରେ ପ୍ରକାଶିତ ହେବ ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗସ କରୁଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିବେ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢୁଥିବେ, ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ଯେପରି ଦେଖନ୍ତୁ, ସପୋଜ ମୁଁ କଣ କଲି, ଏଥିରେ ରହିଛି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ରହିଛି। ସପୋଜ ମୁଁ ଯାଜପୁରରେ କ୍ଲିକ୍ କଲି। ଏପରି ଭାବରେ ଯାଜପୁରରେ ଭ୍ୟୁରେ କ୍ଲିକ୍ କଲା ପରେ କଣ ହେବ? ଯାଜପୁରର ଲିଷ୍ଟ, ଯେଉଁ ଲିଷ୍ଟ 2019 to 2020 ରହିଛି, ସେଇ ଲିଷ୍ଟଟି ପ୍ରକାଶ ପାଇବ। ଦେନ୍ ପ୍ରଥମରେ ରହିଛି ଆର୍ଟସ ର ଜେନେରାଲ। ଯେତେ ବି ଜେନେରାଲ କ୍ୟାଟେଗୋରୀ ପିଲା ଥିବେ ଏବଂ ସେମାନେ ଯଦି ଜେନେରାଲ କ୍ୟାଟେଗୋରୀ ହୋଇ ଆର୍ଟସ ନେଇଥିବେ, ସେମାନଙ୍କର ଲିଷ୍ଟ ଏଥିରେ ପ୍ରକାଶିତ ହେବ ଏବଂ ଏଭଳି ଭାବରେ ଦେଖାଯିବ। ଆପଣଙ୍କର କଲେଜ ନେମ୍, ଦେନ୍ ପିଲାମାନଙ୍କର ନେମ୍, ଦେନ୍ ତାଙ୍କର ପିତାଙ୍କ ନେମ୍ ଆଣ୍ଡ ମାତାଙ୍କ ନେମ୍, ଏଭଳି ଭାବରେ ତାଙ୍କର ନେମ୍ ପ୍ରକାଶିତ ହେବ। ମେଲ୍ ଫିମେଲ ଜେଣ୍ଡର ମଧ୍ୟ ରହିବ ଏବଂ କେତେ ମାର୍କ ସେ ପାଇଥିଲେ, ସେଇ ମାର୍କ ମଧ୍ୟ ଏଥିରେ ଶୋ କରିବ। ଦେନ୍ ଏଭଳି ଭାବରେ ଆର୍ଟସ ରହିଲା। ତାପରେ ଆର୍ଟସ ପରେ ଆପଣମାନେ ଦେଖିପାରିବେ କମର୍ସ, ସାଇନ୍ସ, ଏଭଳି ଭାବରେ। ଯେପରି କମର୍ସର ଜେନେରାଲ ରହିଛି, ଜେନେରାଲ ଷ୍ଟୁଡେଣ୍ଟଙ୍କ କଲେଜ ରହିଛି, ଦେନ୍ ତାଙ୍କର ନାମ ରହିଛି, ଦେନ୍ ଫାଦର୍ସ ନେମ୍, ମଦର୍ସ ନେମ୍, ତାଙ୍କର ଜେଣ୍ଡର ରହିଛି ଆଣ୍ଡ ମାର୍କ ସିକ୍ୟୁର୍ଡ ମଧ୍ୟ ରହିଛି। ଏହି ଲିଷ୍ଟକୁ ଦେଖି ଆପଣମାନେ କଳ୍ପନା ମଧ୍ୟ କରିପାରିବେ କିମ୍ବା ଡିଫରେନ୍ସ ମଧ୍ୟ ଦେଖିପାରିବେ କେତେ କଟ ଅଫ୍ ଯାଇପାରେ। ଯେପରି ଏଥିରେ ଜେନେରାଲ ରହିଛି, ଜେନେରାଲର ମିନିମମ୍ କେତେ ରହିଛି? ଜେନେରାଲ ମିନିମମ୍ ରହିଛି ଏଠାରେ ଦେଖନ୍ତୁ 433। ଏ ଯୋଉ ଜେନେରାଲ ଯାହା ରହିଛି, ଜେନେରାଲ ଯଦି ଆମେ ମିନିମମ୍ ମାର୍କ ଦେଖିବା, ତାହେଲେ 433, 430 ନା 430 ଆମେ କହିପାରିବା। ମ୍ୟାକ୍ସିମମ୍ ଯଦି ମିନିମମ୍ କଥା କହିବା, ତାହେଲେ 420 କୁ ଆମେ କହିବା। ତାହେଲେ 420 ଅଛି ଜେନେରାଲ। ତାହେଲେ ଏଭଳି ଭାବରେ ଆପଣମାନେ କଣ କରିପାରିବେ? ନିଜସ୍ୱ ଡିଫରେନ୍ସ କ୍ରିଏଟ କରିପାରିବେ, କେତେ ମାର୍କରୁ କଟ ଅଫ୍ ମଧ୍ୟ ଯାଇପାରେ। ଯଦି ଜେନେରାଲ କଥା କହିବା, ତାହେଲେ ଜେନେରାଲ ମୁଖ୍ୟତଃ 70% ମିନିମମ୍ ମାର୍କସ ହୋଇଥାଏ ଏବଂ ଗୋଟିଏ SC ଏବଂ ST student ପାଇଁ, ଯେପରି SC ର ଆମେ ଯଦି କହିବା, ତାହେଲେ 65, ମିନିମମ୍ 65 ନହେଲେ 64 ଯାଇଥାଏ। ଦେନ୍ ST ର ଯଦି ଆମେ କହିବା, ତାହେଲେ ST ର ଯେପରି 50 ରୁ 60 ପର୍ଯ୍ୟନ୍ତ ହୋଇଥାଏ। 50 ରୁ 60 ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ସ୍କୋର କରିଥିବେ, ସେ ଷ୍ଟୁଡେଣ୍ଟ ମାନେ ଲ୍ୟାପଟପ୍ ଲିଷ୍ଟ ପାଇଁ ଏଲିଜିବଲ ହୋଇଥାନ୍ତି। ସୋ ଆପଣ ଯଦି ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।